ସରକାରୀ ଯୋଜନାକୁ ଚାହିଁ ଚାହିଁ ଚାଲିଗଲା ଜୀବନ। ନେତା, ମନ୍ତ୍ରୀ ନା ପ୍ରଶାସନ ଆଡ଼ ଆଖିରେ ବି ଦେଖିଲେ ନାହିଁ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା କଙ୍କଡ଼ାହାଡ଼ ବ୍ଲକ ପଙ୍ଗାତିରା ପଞ୍ଚାୟତ କେନ୍ଦୁମୁଣ୍ଡା ଗ୍ରାମରେ। ଗାଁର ପୀତାମ୍ବର ଦେହୁରୀ, ଯିଏକି ଅଜଣା ରୋଗରେ ପୀଡ଼ିତ ଓ ତାଙ୍କର ପୁତ୍ର ଭିନ୍ନକ୍ଷମ, ସ୍ତ୍ରୀ ଆରପାରିକୁ ଚାଲିଯାଇଛି। ଜରିଟଣା ଘରେ ବିତାଉଥିଲେ ଜୀବନ। ପୀତାମ୍ବରଙ୍କ ନା ଥିଲା ରୋଜଗାର, ନା ଥିଲା ଭଲ ଖାଇବାକୁ ଗଣ୍ଡେ। ରହିବା ଘର କଥା ନ କହିବା ଭଲ, ତାହା ପୁଣି ଅଜଣା ରୋଗର ଦାଉ। ସରକାରଙ୍କୁ ଗୁହାରି କରି କରି ସରକାରୀ ଯୋଜନା ଆଶା ଛାଡ଼ି ଦେଇଥିଲେ। ହେଲେ ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳଙ୍କ ସହଯୋଗରେ ସରକାରଙ୍କ ତରଫରୁ ଖାଲି 5 କେଜିଆ ଚାଉଳ ଗଣ୍ଡାଏରେ ବହୁ କଷ୍ଟରେ ଚଳି ଆସୁଥିଲେ, ଆଉ ଅନ୍ୟ ସରକାରୀ ଯୋଜନାରୁ ବଞ୍ଚିତ ଥିଲେ। ଏନେଇ ବାରମ୍ବାର ଗଣମାଧ୍ୟମରେ ପ୍ରକାଶ ପାଇଥିଲେ ମଧ୍ୟ ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ କୌଣସି ଦୃଷ୍ଟି ଦେଉନଥିଲେ। ଖାଲି ନିର୍ବାଚନ ସମୟ ଆସିଲେ ମାଳ ମାଳ ନେତା ଆସି ମିଛ ପ୍ରତିଶ୍ରୁତି ଦେଇ ବାହାସ୍ଫୋଟ ମାରିବେ, ଆଉ ନିର୍ବାଚନ ସରିଗଲେ ବାବୁଙ୍କ ଆଉ କେବେ ବି ପାଦ ପଡ଼େ ନାହିଁ ଗାଁରେ। ଏଠି ବଡ଼ ବଡ଼ିଆଙ୍କ ପାଇଁ ସରକାରୀ ଯୋଜନା ସାଫଲ୍ୟ ହେଉଥିବା ବେଳେ ଗରିବ, ଭିନ୍ନକ୍ଷମ, ନିରୀହଙ୍କ ଲାଗି ସରକାରୀ ଯୋଜନା ସାତ ସପନ ହୋଇପଡ଼ିଛି, ଯାହାକି ଆଜି ଜଣେ ଗରିବ ଲୋକ ଯୋଜନା ପାଇଁ ଚାହିଁ ଚାହିଁ ଚାଲିଗଲା ଜୀବନ। ବ୍ଲକ ପ୍ରଶାସନର ଅବହେଳା ପାଇଁ ଆଜି ପୀତାମ୍ବର ଆରପାରିକୁ ଚାଲିଗଲେ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନିୟୁଜ।